ପାଇଁ ଓଡ଼ିଆଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ। ସାମାଜିକ ଗଣମାଧ୍ୟମରେ ନବୀନଙ୍କୁ ଝୁରୁଛନ୍ତି ଜନତା। ନବୀନଙ୍କ କାର୍ଯ୍ୟକୁ ମନେ ପକାଉଛନ୍ତି ଓଡ଼ିଶାବାସୀ। ଓଡ଼ିଶା ରାଜନୀତିର ମହାନ ଜନନାୟକ ନବୀନ ପଟ୍ଟନାୟକ। ସଫଳ ରାଜନେତା, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ ନବୀନ। ନବୀନ ପଟ୍ଟନାୟକ ଏକ ଦର୍ଶନ, ଏକ ସିଦ୍ଧାନ୍ତ, 4.5 କୋଟି ଓଡ଼ିଆଙ୍କ ସ୍ପନ୍ଦନ। ନମ୍ର, ନୀରବ, ପ୍ରବୀଣ, ଦୃଢ଼ ପ୍ରତିଜ୍ଞ, ଦୂରଦ୍ରଷ୍ଟା। ଓଡ଼ିଶା ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ ନବୀନ ପଟ୍ଟନାୟକ। ଓଡ଼ିଶା ବିକାଶର ମଙ୍ଗୁଆଳ, ଜନତାଙ୍କ ସେବକ ନବୀନ ଓଡ଼ିଶାର ବିନ୍ଧାଣୀ। ରୂପାନ୍ତରିତ ଓଡ଼ିଶାର ରୂପକାର ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ବର୍ଷର ସୁଶାସନ ପରେ ଇସ୍ତଫା ପ୍ରଦାନ କରିଛନ୍ତି ନବୀନ। କିନ୍ତୁ ସାମାଜିକ ଗଣମାଧ୍ୟମରେ ନବୀନଙ୍କୁ ଝୁରୁଛନ୍ତି ଜନତା। ବିଶେଷ କରି ଯୁବପିଢ଼ି ସୋସିଆଲ ମିଡିଆରେ ନବୀନ ପଟ୍ଟନାୟକଙ୍କର ଭଳିକି ଭଳି ଲେଖା ପୋଷ୍ଟ କରୁଛନ୍ତି। ଏହିସବୁ ପୋଷ୍ଟରେ ଲେଖାଯାଇଛି ଯେ 24 ବର୍ଷ ଧରି ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଇଥିବା ନବୀନ ବାବୁଙ୍କୁ ଅଶେଷ ଧନ୍ୟବାଦ। ଏହି ଅବଦାନ ପାଇଁ ସର୍ବଦା ସେ ଚିରସ୍ମରଣୀୟ ରହିବେ। ସେହିଭଳି ଅନ୍ୟ ଏକ ପୋଷ୍ଟରେ ଲେଖାଯାଇଛି ଯେ ଓଡ଼ିଶାରେ ଯେବେ ବାତ୍ୟା ବନ୍ୟା ଆସିବ, ସେତେବେଳେ ନବୀନ ବାବୁଙ୍କ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ମନେ ପଡ଼ିବ। ସାରା ଦୁନିଆକୁ ବିପର୍ଯ୍ୟୟ ମୁକାବିଲାର ମନ୍ତ୍ର ଦେଇଛନ୍ତି। ତାଙ୍କର ଅସାଧାରଣ ବ୍ୟକ୍ତିତ୍ୱ ଏବଂ ପାରଦର୍ଶିତା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ଅଟେ। ଆମ ପିଢ଼ି ଗର୍ବର ସହ କହିପାରିବ ଯେ ନବୀନ ବାବୁ ଓଡ଼ିଶାକୁ କେଉଁଠାରୁ ଆଣି କେଉଁଠି ପହଞ୍ଚାଇଦେଲେ। ଆଉ ଜଣେ ନିଜ ପୋଷ୍ଟରେ ଲେଖିଛନ୍ତି ଯେ ଏକ ଅଭାବୀ ରାଜ୍ୟ ଆଜି ଆର୍ଥିକ ସ୍ୱଚ୍ଛଳ ରାଜ୍ୟ ହୋଇଛି। ଦେଶ ବିଦେଶରେ ଓଡ଼ିଶା ନିନ୍ଦା ଆଉ ଅପବାଦ ନୁହେଁ, ବରଂ ସୁନାମ ପାଇଛି। ସବୁ କ୍ଷେତ୍ରରେ ଓଡ଼ିଶାର ଉତ୍କୃଷ୍ଟ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହୋଇଛି। ଏସବୁ ସଫଳତା ପାଇଁ ପ୍ରତିଟି ଓଡ଼ିଆବାସୀଙ୍କ ହୃଦୟରେ ସବୁବେଳେ ରହିଥିବେ ନବୀନ ବାବୁ। ଜଣେ ଅତ୍ୟନ୍ତ ଭଦ୍ର ଏବଂ ଗୁଣୀ ବ୍ୟକ୍ତି ଭାବେ ନବୀନ ବାବୁ ନିଜର ଅଭୁଲା ଛାପ ଛାଡ଼ି ଯାଇଛନ୍ତି। ଆହୁରି ଏହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ କୃତଜ୍ଞତା ଜଣାଇଛନ୍ତି ଜନତା। ତେବେ ବିଜୁ ବାବୁଙ୍କ ଦାୟାଦ ଭାବେ ଯେ ନବୀନ ଦିନେ ଓଡ଼ିଶାକୁ ନିରବିଚ୍ଛିନ୍ନ ଭାବେ ସୁଶାସନ ଦେଇ ଆସିବେ, ଏକଥା ବୋଧହୁଏ ବାପା ବିଜୁ ପଟ୍ଟନାୟକ ବି କଳ୍ପନା କରିନଥିଲେ। କିନ୍ତୁ ବିଜୁଙ୍କ ଅବର୍ତ୍ତମାନରେ ସମୟ ଚକ୍ରରେ ଓଡ଼ିଶାବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନବୀନ 50 ବର୍ଷ ବୟସରେ ରାଜନୀତିରେ ପାଦ ଥାପିଥିଲେ ଆଉ ବନିଗଲେ ଓଡ଼ିଶାବାସୀଙ୍କ ଅତି ଆପଣାର। ସମୟ ଏମିତି ଆସିଛି, ନବୀନଙ୍କୁ ବାଦ ଦେଇ ଓଡ଼ିଶା ଶାସନର କଥା ଚିନ୍ତା କରାଯାଇ ପାରିବ ନାହିଁ। ତେବେ ପରିବର୍ତ୍ତିତ ପରିସ୍ଥିତିରେ ନବୀନଙ୍କୁ ସରକାରରୁ ହଟିବାକୁ ପଡ଼ିଛି। 24 ବର୍ଷ ଲୋକଙ୍କ ଭଲ ପାଇବା ପ୍ରତିବଦଳେ ନବୀନ ମଧ୍ୟ ନିଜର ସବୁ ସୁଖ ସ୍ୱାଚ୍ଛନ୍ଦକୁ ଆଡ଼େଇ ଦେଇ ରାଜ୍ୟବାସୀଙ୍କ ସେବାରେ ନିଜକୁ ସମର୍ପିତ କରିଥିଲେ। Bureau report, rising Odisha.